ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଶୁଭ ସକାଳ। ଆସନ୍ତୁ, ଆଜି ଆମେ ଅନ୍ୟ ଏକ ସୋପାନକୁ ଯିବା। ଆଜିର ପ୍ରସଙ୍ଗ ପୌରପାଳିକା ବା ନଗରପାଳିକା ବା ମ୍ୟୁନିସିପାଲିଟି। ସହରାଞ୍ଚଳ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏହା ହେଉଛି ମଧ୍ୟମ ବ୍ୟବସ୍ଥା। ଆଉ 1950 ମସିହାରେ ପ୍ରଣୀତ ନଗରପାଳିକା ଆଇନ ଦ୍ୱାରା ଏହା କାର୍ଯ୍ୟକାରୀ ହୋଇଆସୁଛି। ପୁଣି 1992 ମସିହାରେ ପ୍ରଣୀତ ନଗରପାଳିକା 74ତମ ସମ୍ବିଧାନ ସଂଶୋଧନରେ ଯାହା ଗୁରୁତ୍ୱାରୋପ କରାଯାଇଛି, ତାହା ମଧ୍ୟ କାର୍ଯ୍ୟକାରୀ ହେଉଛି। ବର୍ତ୍ତମାନ ଓଡ଼ିଶାରେ ଆମ ନଗରପାଳିକା ସଂଖ୍ୟା ଗୌରାଙ୍ଗ ଚରଣ ନାୟକ ତାଙ୍କ ବହିରେ ଲେଖିଛନ୍ତି 34ଟି ଓଡ଼ିଶାରେ ନଗରପାଳିକା ରହିଛି। ନନ୍ଦକିଶୋର ପରିଡ଼ା ଲେଖିଛନ୍ତି ତାଙ୍କ ବହିରେ 36ଟି ଏବଂ A P Padhi, J K Baral, S C Hazari ତାଙ୍କ ବହିରେ ଲେଖିଛନ୍ତି 47ଟି ଏବଂ ଇଣ୍ଟରନେଟରେ 48ଟି ଓଡ଼ିଶାର ପୌରପାଳିକା ସଂଖ୍ୟା। ତେବେ ଆପଣମାନେ ଓଡ଼ିଶାର ପୌରପାଳିକା ସଂଖ୍ୟା 48ଟି ବୋଲି ଲେଖିବାକୁ ପଡ଼ିବ। ବିଭିନ୍ନ ବହିରେ ବିଭିନ୍ନ ସଂଖ୍ୟା ପ୍ରଦାନ କରାଯାଇଛି, ଏଥିପାଇଁ ଆପଣମାନେ ଦ୍ୱନ୍ଦ୍ୱ ଭିତରେ ପ୍ରବେଶ କରିବେ ନାହିଁ। ଆଉ ଆମେ ଆଲୋଚନା କରିବା ନଗରପାଳିକାର ଫାଷ୍ଟ ପଏଣ୍ଟ, ଗଠନ ସମ୍ବନ୍ଧରେ। ତେବେ ନଗରପାଳିକା ଯେଉଁ ସହରାଞ୍ଚଳରେ ସର୍ବନିମ୍ନ 25,000 ଜନସଂଖ୍ୟା ଏବଂ ସର୍ବାଧିକ 3 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ସହରରେ ପୌରପାଳିକା ଗଠିତ ହୁଏ। ତତ୍ସହିତ ପ୍ରଥମେ ସହରଟିକୁ 11ରୁ 70ଟି ୱାର୍ଡ଼ ଭିତରେ ଭାଗ କରାଯାଏ ଜନସଂଖ୍ୟା ଭିତ୍ତିରେ। ପ୍ରତ୍ୟେକ ୱାର୍ଡ଼ରୁ ଜଣେ ଜଣେ ସଭ୍ୟ ସିଧାସଳଖ ଭାବରେ ପ୍ରତ୍ୟକ୍ଷ ଭୋଟରେ ଜନସାଧାରଣଙ୍କର ଦ୍ୱାରା ସେମାନେ ନିର୍ବାଚିତ ହୋଇଥାନ୍ତି। ସେମାନଙ୍କୁ କାଉନସିଲର ବୋଲି କୁହାଯାଏ ବା ପାରିଷଦ ବୋଲି କୁହାଯାଏ। ଏବଂ ପାରିଷଦମାନେ ତାଙ୍କ ମଧ୍ୟରୁ ସେମାନେ ଜଣକୁ ପରିଷଦର ବା ମ୍ୟୁନିସିପାଲିଟିର ମୁଖ୍ୟ ଭାବରେ ବାଛିଥାନ୍ତି। ତାଙ୍କୁ ସେଇ ମୁଖ୍ୟ ବ୍ୟକ୍ତିଟି ହେଉଛନ୍ତି ନଗରପାଲ ବା ଅଧ୍ୟକ୍ଷ ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କ ଅନୁପସ୍ଥିତିରେ ସହଯୋଗ କରିବା ପାଇଁ ବା ମ୍ୟୁନିସିପାଲିଟିର କାର୍ଯ୍ୟ ତୁଳାଇବା ପାଇଁ ଅନ୍ୟ ଜଣେ ବ୍ୟକ୍ତିକୁ ବଛାଯାଇଥାଏ। ତାଙ୍କୁ କୁହାଯାଏ ଉପନଗରପାଳ ବା ଡେପୁଟି ଚେୟାରମ୍ୟାନ୍। ଏଇ ବ୍ୟବସ୍ଥାରେ ବା ମ୍ୟୁନିସିପାଲିଟି ନିର୍ବାଚନରେ ବା ମ୍ୟୁନିସିପାଲିଟିରେ ଗଠନ ସମୟରେ ହରିଜନ, ଆଦିବାସୀ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଛି। ତତ୍ସହିତ ଏକ ତୃତୀୟାଂଶ ମହିଳାମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଓଡ଼ିଶାରେ ଏହା 50% ଆମ ସରକାର ସ୍ଥିରୀକୃତ କରିଛନ୍ତି। ଏହା ହେଉଛି ଗଠନ। 2 ନମ୍ବର ପଏଣ୍ଟ ହେଉଛି କାର୍ଯ୍ୟକାଳ। ନଗରପାଳିକାର କାର୍ଯ୍ୟକାଳ 5 ବର୍ଷ ଅଟେ। ସରକାର ଚାହିଁଲେ ଯଦି ନଗରପାଳିକା ମ୍ୟୁନିସିପାଲିଟି ଯଦି ଅନ୍ୟାୟ ଅତ୍ୟାଚାର କାମରେ ଦୁର୍ନୀତିଗ୍ରସ୍ତ ଭାବରେ ଦୋଷାରୋପ ଆସେ, ତେବେ ହୁଏତ ସରକାର ଭାଙ୍ଗି ଦେଇପାରନ୍ତି। କିନ୍ତୁ ଭାଙ୍ଗିଲେ 6 ମାସ ପରେ ନିର୍ବାଚନ ହେବ ଏବଂ ଯଦି 6 ମାସ ସମୟ ବାକି ରହିଛି, ତେବେ ଆଉ ନିର୍ବାଚନ ହେବ ନାହିଁ। ଏଜ୍ ୟୁଜୁଆଲ୍ ରେଗୁଲାର ପ୍ରୋସେସ୍ରେ ହେବ, ନିୟମିତ ଭାବରେ ଯେଉଁ ନିର୍ବାଚନ ହେବା କଥା ସେମିତି ହେବ। ଏହା ହେଉଛି କାର୍ଯ୍ୟକାଳ। 3 ନମ୍ବର ପଏଣ୍ଟ ହେଉଛି ପଦଚ୍ୟୁତି। ନଗରପାଳିକାରେ ମଧ୍ୟ ଯଦି ଅଧ୍ୟକ୍ଷ ବା ନଗରପାଳ ଯଦି ଦୁର୍ନୀତିଗ୍ରସ୍ତ ହୁଅନ୍ତି, ତେବେ ତାଙ୍କୁ ପଦଚ୍ୟୁତି କରିବାର ବ୍ୟବସ୍ଥା ରହିଛି। 2/3 ପାରିଷଦ ଯଦି ଅନାସ୍ଥା ପ୍ରସ୍ତାବରେ ସହମତି ହୁଅନ୍ତି, ପ୍ରସ୍ତାବଟି ଗୃହୀତ ହେଲେ ନଗରପାଳ ପଦଚ୍ୟୁତ ହୋଇଥାନ୍ତି। ହେଲେ 2 ବର୍ଷ ପର୍ଯ୍ୟନ୍ତ, ନିର୍ବାଚନର 2 ବର୍ଷ ପର୍ଯ୍ୟନ୍ତ ଅନାସ୍ଥା ପ୍ରସ୍ତାବ ଆଗତ ହେବ ନାହିଁ ଏବଂ ଥରେ ଯଦି ଅନାସ୍ଥା ପ୍ରସ୍ତାବ ନାକଚ ହେଲେ ପୁଣି ଥରେ 1 ବର୍ଷ ପର୍ଯ୍ୟନ୍ତ ଅନାସ୍ଥା ପ୍ରସ୍ତାବ ଆଗତ ହେବ ନାହିଁ। 4 ନମ୍ବର ପଏଣ୍ଟ ହେଉଛି ନଗରପାଳ। ନଗରପାଳ ମ୍ୟୁନିସିପାଲିଟିର ମୁଖ୍ୟ। ସେ ମ୍ୟୁନିସିପାଲିଟିର ସମସ୍ତ କାର୍ଯ୍ୟ ତଦାରଖ କରନ୍ତି ଏବଂ ମ୍ୟୁନିସିପାଲିଟିର ସମସ୍ତ କାଗଜପତ୍ରର ରକ୍ଷଣବେକ୍ଷଣ ଏବଂ ସମସ୍ତ ଉନ୍ନୟନ କାର୍ଯ୍ୟକଳାପ ସେ ପର୍ଯ୍ୟବେକ୍ଷଣ କରିଥାନ୍ତି ଏବଂ ମ୍ୟୁନିସିପାଲିଟିର ବୈଠକକୁ ସେ ଆହ୍ୱାନ କରିଥାନ୍ତି। ମ୍ୟୁନିସିପାଲିଟିର ବୈଠକରେ ସେ ଅଧ୍ୟକ୍ଷତା କରିଥାନ୍ତି, ସଭାପତିତ୍ୱ କରିଥାନ୍ତି ଏବଂ ସରକାରଙ୍କର ଯେତେ ନୂତନ ଯୋଜନା ଆସିବ, ସେ ନୂତନ ଯୋଜନାକୁ ସେ ଠିକ୍ ରୂପରେ କାର୍ଯ୍ୟକାରୀ କରାଇବାର ପ୍ରୟାସ କରନ୍ତି। ତାକୁ ସଫଳ କରିବାର ଗୋଟେ ଦୃଢ଼ ପଦକ୍ଷେପ ନେଇଥାନ୍ତି। ତାଙ୍କ ଉପସ୍ଥିତିରେ ଉପନଗରପାଳ ମ୍ୟୁନିସିପାଲିଟିର କାର୍ଯ୍ୟ ତୁଳାଇଥାନ୍ତି। 5ରେ କାର୍ଯ୍ୟନିର୍ବାହୀ ଅଧିକାରୀ ବା ଏକ୍ଜିକ୍ୟୁଟିଭ୍ ଅଫିସର। ଓଡ଼ିଶାର ପ୍ରଶାସନିକ ସେବା ଅଧିକାରୀଙ୍କୁ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ବା କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ନିଯୁକ୍ତି ପ୍ରଦାନ କରିଥାନ୍ତି ରାଜ୍ୟ ସରକାର। ସେ ମ୍ୟୁନିସିପାଲିଟିର ଯେଉଁ ନିଷ୍ପତ୍ତି ହୋଇଥାଏ, ସେଇ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଇଥାନ୍ତି ଏବଂ ମ୍ୟୁନିସିପାଲିଟିର ସମସ୍ତ କାର୍ଯ୍ୟକୁ ସେ ଠିକ୍ ଭାବରେ ଉପସ୍ଥାପିତ କରିଥାନ୍ତି ଏବଂ ନଗରପାଳଙ୍କୁ ସେ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରିଥାନ୍ତି। 6 ନମ୍ବର ପଏଣ୍ଟ ହେଉଛି ନିର୍ବାଚନ। ନଗରପାଳିକା ନିର୍ବାଚନରେ ଗୋଟିଏ ରାଜ୍ୟ ନିର୍ବାଚନ ଆୟୋଗ ରହିଛି ଏବଂ ରାଜ୍ୟ ନିର୍ବାଚନ ଆୟୋଗ ନିୟମାନୁସାରେ ନଗରପାଳିକାର ନିର୍ବାଚନ ପ୍ରକ୍ରିୟା ସୁଚାରୁ ରୂପରେ ନିର୍ବାହ କରାଯାଏ। ତତ୍ସହିତ ପୌରପାଳିକା ନିର୍ବାଚନ ଦଳୀୟ ଭିତ୍ତିରେ, ଦଳୀୟ ଟିକେଟରେ ବିଭିନ୍ନ ଦଳମାନେ ନିଜ ନିଜର କ୍ୟାଣ୍ଡିଡେଟ୍ ଦେଇଥାନ୍ତି ଆଉ ଦଳୀୟ ଭିତ୍ତିରେ ଏହି ନିର୍ବାଚନ ପ୍ରକ୍ରିୟା ଲଢ଼ିବାକୁ ହୁଏ। ଯେଉଁ ଦଳକୁ ଲୋକମାନେ ଭଲ ପାଇବେ ତାଙ୍କୁ ଭୋଟ ଦେଇଥାନ୍ତି କିମ୍ବା ଯେଉଁ ବ୍ୟକ୍ତିଙ୍କୁ ଲୋକମାନେ ଭଲ ପାଇବେ ତାଙ୍କୁ ଭୋଟ ଦେଇଥାନ୍ତି। ହୁଏତ ଆଜିର ବ୍ୟବସ୍ଥା ଏକ ଭିନ୍ନ ରୂପରେ ହେଉଛି। ବିଭିନ୍ନ ପ୍ରିୟା ପ୍ରୀତି, ଅର୍ଥ ମାରଣା ଇତ୍ୟାଦି ବ୍ୟବସ୍ଥାରେ ମଧ୍ୟ ନିର୍ବାଚନ ପ୍ରକ୍ରିୟା ଅତିକ୍ରମ କରାଯାଉଛି। ଯାହା ବି ହେଉ, ଦଳୀୟ ଟିକେଟରେ, ଦଳୀୟ ସଂକେତରେ, ଦଳୀୟ ବ୍ୟବସ୍ଥାରେ ପୌରପାଳିକା ନିର୍ବାଚନ ପ୍ରକ୍ରିୟା କରାଯାଉଛି। 7 ନମ୍ବର ପଏଣ୍ଟଟି ହେଉଛି କାର୍ଯ୍ୟାବଳୀ। ପୌରପାଳିକାର କାର୍ଯ୍ୟାବଳୀକୁ ମଧ୍ୟ ଦୁଇ ଭାଗ କରାଯାଇଛି। ପ୍ରଥମଟି ହେଉଛି ବାଧ୍ୟତାମୂଳକ ଏବଂ ଦ୍ୱିତୀୟଟି ହେଉଛି ଇଚ୍ଛାଧୀନ। ବାଧ୍ୟତାମୂଳକ କାର୍ଯ୍ୟ ହେଉଛି ଏକରେ ପାନୀୟ ଜଳ ଯୋଗାଣ, ଦୁଇ ବିଦ୍ୟୁତ ଯୋଗାଣ, ତିନି ରାସ୍ତା ନିର୍ମାଣ, ଚାରି ନାଳ ନିର୍ମାଣ, ପାଞ୍ଚ ଅଳିଆ ଆବର୍ଜନା ନିଷ୍କାସନ, ଛଅ ଡାକ୍ତରଖାନା ସ୍ଥାପନ, ସାତ ପ୍ରାଥମିକ ଶିକ୍ଷାର ପ୍ରସାର, ଆଠ ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ, ନଅ ଶିଶୁ କେନ୍ଦ୍ର ସ୍ଥାପନ, 10 ଅଗ୍ନିଶମ ସେବା ସ୍ଥାପନ, 11 ଜନ୍ମ ମୃତ୍ୟୁ ପଞ୍ଜୀକରଣ ଇତ୍ୟାଦି। ଇଚ୍ଛାଧୀନ କାର୍ଯ୍ୟାବଳୀ ହେଉଛି ଏକରେ ପାଠାଗାର ସ୍ଥାପନ, ଦୁଇରେ ବିଶ୍ରାମ ଗୃହ ନିର୍ମାଣ, ତିନିରେ ବସ୍ ଷ୍ଟପେଜ, ଯାତ୍ରୀ ବିଶ୍ରାମାଗାର ନିର୍ମାଣ, ଚାରିରେ ବୃକ୍ଷରୋପଣ, 5ରେ ବିବାହ ତାଳିକା ପ୍ରଣୟନ, 6ରେ ଶ୍ମଶାନ ଘାଟ ନିର୍ମାଣ, 7ରେ ସିନେମା ଥିଏଟର ନିର୍ମାଣ, 8ରେ ପାର୍କ ନିର୍ମାଣ, 9ରେ ମ୍ୟୁଜିୟମ୍ ନିର୍ମାଣ, 10ରେ ଶ୍ମଶାନ ଗୃହ ନିର୍ମାଣ ଇତ୍ୟାଦି। ଏହା ହେଉଛି ଇଚ୍ଛାଧୀନ କାର୍ଯ୍ୟ। ନଗରପାଳିକାର 8 ନମ୍ବର ପଏଣ୍ଟଟି ହେଉଛି ଆୟ ବ୍ୟବସ୍ଥା। ନଗରପାଳିକାର ଆୟ ବ୍ୟବସ୍ଥା ହେଉଛି ଯାନବାହନ ଟିକେଟ ଟିକସ ଲଗାଯାଏ, ସେଠୁ ଆୟ କରାଯାଏ। କୋଠାବାଡ଼ି ଉପରେ କର ଲଗାଯାଏ, କୋଠାବାଡ଼ି କର, ସମ୍ପତ୍ତି କର, ଗୋପାଳନ କର, ମତ୍ସ୍ୟ ଚାଷ କର, କୁକୁଡ଼ା ଚାଷ କର, ରାସ୍ତାରେ ଦୋକାନ ଗୃହ କର ତଥା ବଜାରରେ ପଣ୍ୟ କର, ବିଭିନ୍ନ ପ୍ରକାର ମ୍ୟୁନିସିପାଲିଟି ତିଆରି କରିଥିବା ଗୃହରୁ କର ଆଦାୟ କରାଯାଏ। ବିଭିନ୍ନ ଲାଇସେନ୍ସ ଫିଜ୍ ମଧ୍ୟ ସେଇଠୁ ମଧ୍ୟ କର ଆଦାୟ କରାଯାଏ। ଏଇଭଳି ବିଭିନ୍ନ ସୋର୍ସରୁ କର ଆଦାୟ କରାଯାଏ ଏବଂ ମ୍ୟୁନିସିପାଲିଟିର କାର୍ଯ୍ୟ ପରିଚାଳନା କରାଯାଏ। ତତ୍ସହିତ ସରକାରୀ ଅନୁଦାନ ରହିଛି। ସରକାରୀ ଅନୁଦାନରୁ ମଧ୍ୟ ପୌରପାଳିକାର ପରିଚାଳିତ କରାଯାଏ ଏବଂ ଋଣ ଆକାରରେ ସରକାରୀ ଋଣରୁ ମଧ୍ୟ ପୌରପାଳିକାର ଆୟ ବୃଦ୍ଧି କରାଯାଏ। ଏହା ହେଉଛି ପୌରପାଳିକାର ସମ୍ପୂର୍ଣ୍ଣ ତଥ୍ୟାବଳୀ। ଧନ୍ୟବାଦ।